ପ୍ରସନ୍ନ କୁମାର ମହାପାତ୍ର କହୁଛି। ବଡ଼ ଭାଇ, ଆମେ ପିଲା ପିଲା ଏସବୁ ହେଇଥିଲୁ। ବାପା ମରିଗଲେ, ବଡ଼ ଭାଇର ହାର୍ଟ ହେଇଗଲା। ମୋର ସେଦିନର ଘଟଣା, ଯେଉଁଦିନ ହାର୍ଟ ହେଲା ସେଦିନ ମୋର ପଡ଼ିଥାଏ ଗୋଟେ ପାଲା ପ୍ରୋଗ୍ରାମ ପଡ଼ିଥାଏ। ମୁଁ ପାଲା ଗାଏ। ଇନ୍ଦ୍ରସରଙ୍ଗଠେଇ ଗୋଟେ ପ୍ରୋଗ୍ରାମ ପଡ଼ିଥିଲା। ଇଆଡ଼େ ହାର୍ଟରେ ଘରେ ପଡ଼ିଛନ୍ତି। ମୁଁ ଇନ୍ଦ୍ରସରଙ୍ଗଠେଇକି ପ୍ରୋଗ୍ରାମ ଯେତେବେଳେ ରଖିଛି, ପାଲା କରିବାକୁ ଯିବି। ତେଣୁ ଜଗନ୍ନାଥଙ୍କୁ ମୁଁ ଡାକେ, ହେ ଜଗନ୍ନାଥ, ତମେ ହିଁ ଭରସା। ଏତକ କହି ମୁଣ୍ଡିଆ ମାରି ମୁଁ ଆଉ ଭାଇ ହାର୍ଟରେ ହେଇଯାଇଛି, ମୁଁ ଆଉ ସେ କଥାର କିଛି ଇଏ ନ କରି ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଦେଇକରି ମୋ ପାଲା ପ୍ରୋଗ୍ରାମରେ ମୁଁ ଗଲି। କିନ୍ତୁ ଜଗନ୍ନାଥଙ୍କୁ ବାଟରେ ଡାକୁଥାଇ, ଜଗନ୍ନାଥ ଭରସା। ସେ ଲୋକଙ୍କୁ ସବୁ ଡାକି, ତାଙ୍କର ଜଗନ୍ନାଥଙ୍କ କୃପାରୁ ଲୋକ ସବୁ ଆସି ତାଙ୍କୁ ନେଇକରି ଗଲେ ମେଡ଼ିକାଲ। ମେଡ଼ିକାଲରେ ତାକୁ ପରୀକ୍ଷା କରିବା, ପରୀକ୍ଷା ସବୁ କଲାବେଳକୁ ହାର୍ଟ ହେଇଯାଇଛି। ସେଦିନର ଘଟଣା, ଆପୋଲୋ ହସ୍ପିଟାଲ 6 ଲକ୍ଷ 7 ଲକ୍ଷ ଟଙ୍କା ଦରକାର। ଡାକ୍ତର ଶୁଣେଇଦେଲେ। କେଉଁଠୁ ଆଣିବି, କ'ଣ କରିବି, ସେ କଥା ଜଗନ୍ନାଥ ହିଁ ଜାଣନ୍ତି। କୁଆଡ଼ୁ କ'ଣ କଲେ ଜଗନ୍ନାଥ, ଆପୋଲୋ ହସ୍ପିଟାଲ ପଞ୍ଚୁଦୋଳ ପଡ଼ିଆରେ ପରିଣତ ହେଇଗଲା। ଆଖିରେ ଲୁହ ରହିନି। ତାର ଫୋନ୍ ଆସେ ଯେ ଅବସ୍ଥା ଭଲ ନାହିଁ। ଜଗନ୍ନାଥଙ୍କୁ ଡାକୁଥାଇ ମୁଁ, ଜଗନ୍ନାଥ ହିଁ ଭରସା, ଆଉ କେହି ନାହିଁ। ଅପରେସନ୍ ହେଲା, ଅପରେସନ୍ ବେଡ଼ରେ ପଡ଼ିଥାନ୍ତି, ଯାଉଥାନ୍ତି, ଦେଖୁଥାନ୍ତି। ଜଗନ୍ନାଥ କୁଆଡ଼ୁ କ'ଣ କଲେ, ପଇସା କେମିତି କୁଆଡ଼ୁ ଆସିଲା, ମେଡ଼ିକାଲରେ ଦିଆହେଲା। 6 ଲକ୍ଷ କିଏ ସେଦିନର 6 ଲକ୍ଷ ଆଜି ବୋଧେ 50 ଲକ୍ଷରେ ପରିଣତ ହେଇଯିବ। 6 ଲକ୍ଷ ଟଙ୍କା କୁଆଡ଼ୁ କ'ଣ ହେଲା ସେ ଜଗନ୍ନାଥ ଜାଣନ୍ତି। ସେଠି ମେଡ଼ିକାଲରେ ଭାଇ ଅପରେସନ୍ ହେଲା। 7-8 ଦିନ କାଳ ଆଖିରୁ ଲୁହ ଛପେଇନି, ଅନାବରତ ଅଶ୍ରୁଧାର ଗଳୁଥାଏ ଦିନ ରାତି 24 ଘଣ୍ଟା। କେବଳ ଜଗନ୍ନାଥଙ୍କୁ ଡାକୁଥାଇ, ଜଗନ୍ନାଥ ହିଁ ଭରସା, ଆଉ କେହି ନାହିଁ। ସେଠି ଜଗନ୍ନାଥ ତାଙ୍କୁ ଉଦ୍ଧାର କରିକିରି, ସେ ସମସ୍ୟାରୁ ଉଦ୍ଧାର କରିକିରି ଆଣିକିରି ଘରକୁ ଆସିଲେ। ଖଡ଼ିକା ଭଳିଆ ହଲୁଥାନ୍ତି। ଅନୁଭୂତି, ଘରକୁ ଟେକିକିରି ନେବୁ, ଯିବା ଆସିବା କରୁଥାନ୍ତି, ଟେକିକିରି ନେଇକିରି ମେଡ଼ିକାଲ ଯିବୁ। ସେଇ ଜଗନ୍ନାଥଙ୍କ ସେଇ ସମସ୍ୟା ଭିତରୁ କେମିତି ଆମେ ଉଦ୍ଧାର ପାଇବୁ, ସଦାବେଳେ ଜଗନ୍ନାଥଙ୍କୁ ଅନୁରୋଧ କରି, ଜଗନ୍ନାଥଙ୍କୁ ଡାକେଇ, ଜଗନ୍ନାଥଙ୍କୁ ସ୍ମରଣା କରେ। ସେ ଯେଉଁ ପଇସା 6 ଲକ୍ଷ ଟଙ୍କା କୁଆଡ଼ୁ ଆସିବ, କ'ଣ ହେବ, କେମିତି ମିଳିବ? ଭାଇ ଅପରେସନ୍ ହେବେ ଡାକ୍ତରଖାନାରେ, ଡାକ୍ତର ନେବ 6 ଲକ୍ଷ ଖର୍ଚ୍ଚ ହେବ, ଏତେ ପଇସା କୁଆଡ଼ୁ ଆଣିବୁ, କ'ଣ କରିବୁ? ସେଇ ଜଗନ୍ନାଥଙ୍କୁ ଭରସା, ସେଇ ଜଗନ୍ନାଥ ହିଁ ଆଣିକିରି ସବୁ ଜିନିଷ ପହଞ୍ଚେଇ ଦେଲେ। କୁଆଡ଼ୁ କ'ଣ ହେଇଗଲା ଆମେ କିଛି ଜାଣିପାରିଲୁନୁ। ସେଇ ଜଗନ୍ନାଥ ସବୁ ଜିନିଷ ଆଣିକିରି ପହଞ୍ଚେଇ ଦେଲେ। ତେଣୁ ସେ ଜଗନ୍ନାଥଙ୍କୁ ସଦାବେଳେ ସ୍ମରଣା କର। ଏ ସଂସାରରେ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଜଗନ୍ନାଥ ଛଡ଼ା ଏ କିଛି ଆଉ ନାହିଁ, ସେଇ ହିଁ ଭରସା। ଏ ମୁଁ ଅନୁଭୂତି ଆଣିଛି କହି ସମାପ୍ତ କରୁଛି। ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।